ଆଜିର ଏତେ ସବୁ ପ୍ରିପାରେସନ୍ ଦେଖିକି ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ମାମା କିଚେନ୍ର ଆଜି କ'ଣ ବନୁଛି? ଏଇଟା ସେଇ ଓଡ଼ିଆମାନଙ୍କର ସବୁ ପ୍ରିୟ ପଖାଳ ଥାଳି ଗୋଟେ ମୁଁ ଆଜି ପ୍ରିପାରେସନ୍ କରିବାକୁ ଯାଉଛି। ସମସ୍ତେ ଭିଡ଼ିଓକୁ କଣ୍ଟିନ୍ୟୁ କରିଚାଲନ୍ତୁ, ଦେଖିବେ ସବୁ ୟୁନିକ୍ ରେସିପି ସହିତ ୟୁନିକ୍ ପ୍ରିପାରେସନ୍ର ମୁଁ 15 ମିନିଟ୍ ଭିତରେ ଆପଣମାନଙ୍କୁ କରିକି ଦେଖାଉଛି। ତେଣୁ ପ୍ଲିଜ୍ କଣ୍ଟିନ୍ୟୁ କରିଚାଲନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଲେଟ୍ ନ କରିକି ଜଲ୍ଦି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ହେଇସାରିଲା ପରେ ମୁଁ ତାକୁ ଥଣ୍ଡା କରିଦେଇଥିଲି। ଏଠି ହାଲକା କି ଗରମ ରହିଛି, ସେତେବେଳେ ମୁଁ ପାଣି ଢାଳି ଦେଇକି ତାକୁ ପୁରା ଭଲକି ପଖାଳ କରିଦେଲି। ଆଉ ଗୋଟେ ଚାମଚ ଲୁଣ, ତା ସହିତ ମୁଁ 2ରୁ 3 ଚାମଚ ହେବ ଦହି ମିଶାଇଦେଲି। ଦହି ମିଶାଇକି ଆକୁ ଏବେ ଗୋଳେଇ ଦେବା ଆଉ ତାପରେ କଭର୍ କରିକି ଆମେ ଏବେ ରଖିଦେବା। ଆମେ ଏଇ ଯେ ସବୁ ତରକାରୀ ପ୍ରିପାରେସନ୍ କରୁ କରୁ ଏ ପଖାଳର ବି ଖଟାପଣ ଆସିଯିବ, ତା ସହିତ ବହୁତ ଟେଷ୍ଟ ବି ଲାଗିବ। ଆକୁ ଏବେ ଆମେ କଭର୍ କରିକି ସାଇଡ଼୍ କରିଦେବୁ। ଆମେ ଶିମ୍ବର ଗୋଟେ ପୁରା ଚଟପଟିଆ ରେସିପିଟେ ବନେଇବା, ଯେଉଁଟାକି ମୁଁ ଶିମ୍ବ ଆଉ ଆଳୁକୁ କାଟିକି ରଖିଥିଲି। ତାକୁ କରେଇର ତେଲ ଗୋଟେ ଚାମଚ ଦେଇକି ଏବେ ଆମେ ଫାଷ୍ଟ ଟିକେ ଭାଜିବା। ଆଳୁର ମୁଁ ହଳଦୀ ଗୋଟେ ପିଞ୍ଚ ଦେଇଦେଇଛି, ତା ସହିତ ଲୁଣ ସ୍ୱାଦ ମୁତାବକ ଦେଇକି ଏବେ ଗୋଳେଇ ଦେବା। ଗୋଳେଇକି କଭର୍ କରିଦେବା, ଯେମିତିକି ଶିମ୍ବ ଆଉ ଆଳୁ ଏଇଠି 60ରୁ 70% ଆମର କୁକ୍ ହେଇଯିବ। ମଝିରେ ମଝିରେ କଭରକୁ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା। ଚୁଲାରେ ମୁଁ କରେଇରେ ଗରମ ସୋରିଷ ତେଲ 2 ଚାମଚ ଗରମ କରିଦେଲିଣି। ସେଥିରେ ପିଆଜକୁ ଫାଷ୍ଟ ସୋରିଷ ଦେଇଦେଲି। ଏବେ ପିଆଜ ଗୋଟେ ଫାଳକୁ ବଡ଼ ବଡ଼ ଖଣ୍ଡର କାଟିକି ରଖିଛି ଆଉ ଗୋଟେ କଞ୍ଚା ଲଙ୍କା, ତାକୁ ଦେଇକି ଏବେ ପିଆଜକୁ ଭଲକି ଭାଜିଦେବା। ସେଥିରେ ଏବେ ମୁଁ କଲରା ଆଉ ଆଳୁକୁ ଯେ କାଟିକି ରଖିଛି ମିଶାଇ ଦେବି। ମିଶାଇକି ଟିକେ ଗୋଳେଇ ଦେବା, ତା ସହିତ ଲୁଣ ହଳଦୀ ବି ଆଡ଼୍ କରିଦେବା। ହଳଦୀ ଏଠି ମୁଁ 1/4 ସ୍ପୁନ୍ ନେଇଛି, ତା ସହିତ ଆବଶ୍ୟକ ମୁତାବକ ଲୁଣ। ଏବେ ଗୋଳେଇ ଦେବା। ଗୋଳେଇକି କଭର୍ କରିକି ଏବେ ଆମେ ମିଡ଼ିୟମ୍ ଆଞ୍ଚର ତାକୁ ଛାଡ଼ିଦେବା। ମଝିରେ ମଝିରେ କଭରକୁ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା, ଯେମିତିକି ଭଜା ଆମର ପୁରା ଲାଲ କି ଭାଜି ହେଇଯିବ। ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଆଳୁ ଆଉ ଶିମ୍ବ ଆମର ଭଲ କି ଭାଜି ହେଇଗଲାଣି। ମୁଁ ତାକୁ ଥରେ କଭର ଖୋଲିକି ବି ଘାଣ୍ଟି ବି ଦେଇଥିଲି। ଏବେ ଏଥିରେ ମୁଁ ଗୋଟେ ବାଇଗଣକୁ କାଟିକି ରଖିଛି, ସେ ବାଇଗଣକୁ ବି ମିଶାଇ ଦେବି ଆଉ ଗୋଳେଇକି ଆକୁ ପୁଣି କଭର କରିଦେବା। ଯେ ପର୍ଯ୍ୟନ୍ତ ବାଇଗଣଟା ବି ଆମର 80% କୁକ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କଭର କରିକି ଛାଡ଼ିଦେବା। ଏବେ ଦେଖିବା, ବାଇଗଣ ବି ଆମର ଏଠି କିଛି ସିଝିଗଲାଣି। ସେଥିରେ ମୁଁ ଗୋଟେ ଚାମଚ ସୋରିଷ ଜିରାର ବଟା, ତା ସହିତ କିଛି ପାଣି ମିଶାଇକି ଏବେ ଦେଇଦେଲି ଆଉ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଏଇଠି ଆଉ 20-30 ସେକେଣ୍ଡ ପର୍ଯ୍ୟନ୍ତ କଭର କରିକି ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର 3ରୁ 3.5 ମିନିଟ୍ ହେଇଗଲାଣି। ଯଦି କଲରା ଭାଜିବାଟା, ସେ କଲରା ବି ପୁରା ଲାଲ ହେଇକି ଭଜା ହେଇଗଲାଣି। କଲରା ଆଳୁ ସବୁ ସିଝିଗଲାଣି। ମୁଁ ଏଇଠି ଅଧା ଚାମଚ ଧନିଆ ପାଉଡ଼ର, ତା ସହିତ 2 ଚୁଟକି ହେବ ଚାଟ୍ ମସଲା ଦେଇଛି। ଯଦି ଚାଟ୍ ମସଲା ନଥିବ, ଆମଚୁର ପାଉଡ଼ର ଥିଲେ ଆମଚୁର ପାଉଡ଼ର ଦେଇଦେବେ। ନ ଥିବ ଯଦି ବି ଆମଚୁର ପାଉଡ଼ର, ଲେମ୍ବୁର ରସ ଏଇଠି ଗୋଟେ ଚାମଚ ଦେଇଦେବେ। ଆଉ ତାକୁ ଏଠି 20-30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଖୋଲା କରିକି ଭାଜିଦେବା। ତାପରେ ଆମ କଲରା ଭଜାଟା ରେଡ଼ି ହେଇଯିବ। ଭଜା ଆମର ରେଡ଼ି ହେଇଗଲା। ମୁଁ ଆକୁ କରେଇରୁ ବାହାର କରିଦେଉଛି। ଗରମ କରିକି ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଇଛି। ଆଉ ଏଠି 1/4 ସ୍ପୁନ୍ ହେବ ସୋରିଷ, 1/4 ସ୍ପୁନ୍ ହେବ ଜିରା, ତା ସହିତ ଗୋଟେ ଶୁଖା ଲଙ୍କା ଏବେ ଦେଇଦେବା। ତା ସହିତ ମୁଁ ଏବେ ଗୋଟେ ପିଆଜକୁ ବଡ଼ ବଡ଼ ଖଣ୍ଡର କାଟିକି ରଖିଛି, ଗୋଟେ ଚାମଚ ଅଦା ଆଉ ଗୋଟେ ଚାମଚ ହେବ ରସୁଣ, ତାକୁ ବି କାଟିକି ରଖିଛି, ତା ସହିତ ଗୋଟେ କଞ୍ଚା ଲଙ୍କା ଏବେ ଦେଇକି ଭାଜିଦେବା। 30 ସେକେଣ୍ଡ ଭାଜିଲା ପରେ ସେଥିରେ ମୁଁ ଛୋଟ ଛୋଟ 3ଟା ଟମାଟୋକୁ କାଟିକି ରଖିଛି, ତାକୁ ବି ଦେଇଦେବା। ପିଆଜ ସବୁ ହାଲକା ଭାଜି ହେଲା ପରେ ସେଥିରେ ଅଧା ଚାମଚ ହେବ ଆମର ହଳଦୀ ଗୁଣ୍ଡ, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ଆବଶ୍ୟକ ମୁତାବକ ଲୁଣ ଏବେ ଦେଇକି ଭଲକି ଗୋଳେଇ ଦେବା। ଏବେ ଆମେ ଯେ ସିଝେଇକି ରଖିଛୁ ଶିମ୍ବ, ଆଳୁ, ବାଇଗଣ, ତାକୁ ସବୁ ଦେଇକି ଭଲକି ଗୋଳେଇ ଦେବା। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲକି ପୁରା କଷି ହେଲା ପରେ ସେଥିରେ ଏବେ ଆମେ ଧନିଆ ପତ୍ର କିଛି ପକାଇଦେବା ଆଉ ଗୋଳେଇ ଦେଇକି କଭର୍ କରିକି କିଛି ଟାଇମ୍ ଛାଡ଼ିଦେବା। ଗ୍ୟାସ୍କୁ ବନ୍ଦ କରିକି ରଖିଦେବା, ନହେଲେ କରେଇରୁ ଆକୁ ବାହାର କରିଦେବା। ଏଇ ରେସିପି ଗୋଟେ ପଖାଳ ପାଇଁ ବହୁତ ମଜା ଲାଗିଥାଏ। କରେଇର ମୁଁ ଶାଗକୁ ଦେଇକି ଏବେ ଗ୍ୟାସ୍ରେ ବସେଇ ଦେଲିଣି। ସେଥିରେ ଆବଶ୍ୟକ ମୁତାବକ ଲୁଣ ଦେଇଦେବା ଆଉ ଟିକେ ଗୋଳେଇ ଦେବା। ଶାଗ ଯେମିତି ତାର ନାଡ଼ଟା ଭଲକି ସିଝିଯିବ। ଭଲକି ବି ସିଝିବା ସେମିତି ଟାଇପ୍ର ଅତି ନରମ ହେବା ପର୍ଯ୍ୟନ୍ତ ରଖିବେନି। ଏଇଠି 90% ଯେମିତି ଟାଇପ୍ର ଶାଗର ନାଡ଼ାଟା ଆମର ସିଝିଥିବ। ଏଇଠି ଆମର 90% କୁକ୍ ହେଇଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିକି ୟାକୁ କରେଇରୁ ବାହାର କରିଦେଉଛି। ବନ୍ଧାକୋବିର ପିଠଉ ଭଜା ଭାଜିବା। ତ ବନ୍ଧାକୋବିକୁ ଛୋଟ ଛୋଟ କାଟିକି ରଖିଥିଲି ମୁଁ। ସେଥିରେ 2 ଚାମଚ ଚାଉଳ ଗୁଣ୍ଡ ଏବେ ମିଶାଉଛି। ସହିତ ପିଆଜ ଗୋଟେକୁ ପୁରା ଛୋଟ, ମାନେ ଲମ୍ବା ଲମ୍ବା କାଟିକି ରଖିଛି, ଲଙ୍କା ଦୁଇଟା, କିଛି ରସୁଣ ଆଉ ଧନିଆ ପତ୍ର, ଏସବୁକୁ ମିଶାଇ ଦେବା। ମସଲା ହିସାବର ଲୁଣ ନେଇଛି ଆବଶ୍ୟକ ମୁତାବକ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ତା ସହିତ ଗରମ ମସଲା, ଏସବୁକୁ ମିଶାଇକି ଭଲକି ଆମେ ଏବେ ଗୋଳେଇ ଦେବା। ପଖାଳ କଂସା ପାଖରେ ଯଦି ପିଠଉ ଭଜା ଗୋଟେ ନଥିବ ତ ଓଡ଼ିଆ ଘରର ପଖାଳ କଂସାଟା ଅଧୁରା ହେଇଯାଇଥାଏ। ସେମିତି ଟାଇପ୍ର ମୁଁ ଏବେ ଫାଷ୍ଟ ତାକୁ ପୁରା ଭଲକି ଗୋଳେଇ ଦେଉଛି। ପାଣି ଏବେ ଟୋଟାଲି ଦେବାନି, ଲୁଣ ଆଉ ହଳଦୀରୁ ପାଣି ରିଲିଜ୍ କରିଯିବ। ପର୍ଯ୍ୟନ୍ତ ଦଳିଲା ପରେ ତାର ପାଣି ସବୁ ବାହାରିଗଲାଣି। ଦେଖନ୍ତୁ, ବନ୍ଧାକୋବିଟା ବି ଲଟପଟ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଭାଜିଦେବା। ତାୱାକୁ ମୁଁ ଗରମ କରିକି ସେଥିରେ ସୋରିଷ ତେଲ 2 ଚାମଚ ହେବ ଦେଇଦେଇଛି। ଏବେ ଏଇ ଯେ ଆମେ ବନ୍ଧାକୋବିକୁ କଲୁ, ତାକୁ ମଝିରେ ଏମିତି ଦେଇଦେବା। ସେମିତି ଟାଇପ୍ର ସବୁଆଡ଼ୁ ଏମିତି ଟାଇପ୍ର କରିଦେବା। କିଛି ଟାଇମ୍ ପରେ ତାକୁ ଟିକେ ହାଲକା ହାଲକା ଦବେଇ ଦେବା। ଦବେଇ ଦେଲେ ସେଟା ସବୁ ଗୋଟେ ବଡ଼ା ଭଳିଆ ହେଇଯିବ। ମିଡ଼ିୟମରୁ ସ୍ଲୋ କରିକି ଏବେ କଭର୍ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ। ଚାଲନ୍ତୁ, ମୁଁ ଗୋଟେ ନେଟ୍ ଉପରେ ଏ ଯେ ରସୁଣ କିଛି ଆଉ ଲଙ୍କା, ଗୋଟେ ଶୁଖା ଲଙ୍କା, ତା ସହିତ ମୁଁ ଏ ସିଝିଲା ଆଳୁକୁ ଟିକେ ଟାଇମ୍ ଏବେ ପୋଡ଼େଇ ଦେଉଛି। ପୋଡ଼ିଦେଲେ ତା ଆଳୁର ଯେ ସ୍ମୋକି ଫ୍ଲେଭରଟା ପୁରା ଆସିଯାଏ। ଯେମିତିକି ଆମେ ପୋଡ଼ିଲା ଆଳୁକୁ ବନେଇ ଚଟକିକି ଖାଇଥାଉ, ତାର ଚଟଣି ଭଳିଆ ପୁରା ଲାଗିଥାଏ। ଆଉ ରସୁଣକୁ ବି ସେମିତି ଟାଇପ୍ର ଆମେ ଟିକେ ପୋଡ଼ିଦେବା। ଆମର ରସୁଣ, ଆଳୁ ଆଉ ଲଙ୍କା ଭଲକି ପୋଡ଼ି ହେଇଗଲାଣି। ମୁଁ ରଖିଦେଉଛି, ଆଳୁକୁରୁ ଚୋପା ବି ଛଡ଼େଇ ଦେଉଛି। 2 ମିନିଟ୍ ପରେ ମୁଁ ଏବେ ଦେଖାଉଛି। ଦେଖନ୍ତୁ, ଆମର ବନ୍ଧାକୋବିର ତା ପିଠଉ ଭଜା ବି କେତେ ସୁନ୍ଦର ସଫ୍ଟ ହେଇକି ପୁରା ହେଇଗଲାଣି। ମୁଁ ତା ଉପରେ ଏବେ ହାଲକା କି ସୋରିଷ ତେଲ ଦେଇକି ସବୁକୁ ଲଉଟେଇ ଦେଉଛି। ଲଉଟେଇବା ଟାଇମ୍ର ହାଲକା କି ଏମିତି ଟାଇପ୍ର ଦବେଇ ଦବେଇ ଦେବା। କଭର୍ କରିବା ନାହିଁ, ଏମିତି ବିନା କଭର୍ର ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ତଳ ସାଇଡ଼୍ଟା ବି ଏମିତି ପୁରା ଲାଲ ଲାଲ ହେଇକି ଭଜାଟା ଆମର ରେଡ଼ି ହେଇଯିବ। ଗରମ କରିକି ସେଥିରେ ମୁଁ 1.5 ଚାମଚ ହେବ ସୋରିଷ ତେଲ ଦେଇଦେଲି, ଅଧା ଚାମଚ ସୋରିଷ, ତା ସହିତ 2ଟା ଶୁଖା ଲଙ୍କା ଦେଇଦେଲି। ଟିକେ ଫୁଟିଯାଉ। ତାପରେ ରସୁଣ କିଛିକୁ ମୁଁ ଅଧା ଛେଚି ଛେଚିକା ରଖିଛି, ତ ସେ ରସୁଣକୁ ସବୁ ଦେଇଦେବା। ରସୁଣକୁ ଏବେ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ତେଲରେ ଏବେ ଭାଜିଦେବା। 10-20 ସେକେଣ୍ଡ ପର୍ଯ୍ୟନ୍ତ ରସୁଣ ଭାଜିଲା ପରେ ଏବେ ସେଥିରେ ଶାଗକୁ ମିଶାଇଦେବା ଆଉ ଶାଗକୁ ଭଲକି ଏବେ ଗୋଳେଇ ଦେବା। ଆମର ରେଡ଼ି ହେଇଗଲା। ଏପଟେ ପିଠଉ ଭଜା ଆମର ସେଟା ବି ରେଡ଼ି ହେଇଗଲାଣି। କେତେ ସୁନ୍ଦର କି ଆମର ବନ୍ଧାକୋବି ପିଠଉ ଭଜା ବି ରେଡ଼ି ହେଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦୁଇଟା ଚଟଣି କରିବା। ସେ ଭିତରେ ମୁଁ ଆଳୁ ଚଟଣି ପାଇଁ ଆଳୁ ନେଇଛି, ତା ସହିତ ଆମ୍ବ ଆଚାରର ତେଲ, ଲୁଣ, ଲଙ୍କା, ଧନିଆ ପତ୍ର, ମିକ୍ସର ଆଉ କିଛି ପିଆଜକୁ କାଟିକି ନେଇଛି। ମୁଁ ଫାଷ୍ଟ ତାକୁ ଦଳି ଦେଉଛି। ଆଉ ତେନ୍ତୁଳିର ଚକଟା ପାଇଁ ମୁଁ ତେନ୍ତୁଳି ନେଇଛି, କିଛି ଧନିଆ ପତ୍ର ଆଉ ଲଙ୍କାକୁ ପୋଡ଼େଇକି ରଖିଥିଲୁ, ତା ସହିତ ଆମେ ଯେଉଁ ରସୁଣକୁ ପୋଡ଼ିକି ରଖିଥିଲୁ, ଏସବୁକୁ ଭଲକି ଚକଟି ଦେବା। ୟାକୁ ବି ମୁଁ ଚକଟି ଦେଉଛି। ହଁ, ତେନ୍ତୁଳିର ଚକଟା, ତା ସହିତ ପୋଡ଼ା ରସୁଣର ବାସ୍ନା ଆଉ ଶୁଖା ଲଙ୍କାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଯଦି କାହାକୁ ଅଧିକା ଲଙ୍କା ଚାହୁଁଥିବେ ତ ଏଠି କଞ୍ଚା ଲଙ୍କା ବି ଚକଟି ପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ ଏବେ ସବୁକୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ପଖାଳ ବନେଇଥିଲି, ସେଥିରେ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା, ତା ସହିତ ପୁଦିନା ପତ୍ର, ଏସବୁକୁ ଛେଚିକି ରଖିଛି। ତାକୁ ଏବେ ଏଠି ମିଶାଇ ଦେଉଛି, ଯେଉଁଟାକି ପୁଦିନା ପତ୍ରର ବାସ୍ନା, ତା ସହିତ କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦାର ବାସ୍ନା ବହୁତ ବଢ଼ିଆ ଆସିଯାଇଥାଏ। ହେଇଗଲା ଆଜିର ଏ ସିମ୍ପଲ୍ ଗୋଟେ ପଖାଳର ରେସିପି। ସିମ୍ପଲ୍ ଆଇଟମ୍ ହେଇଥାଇପାରେ, କିନ୍ତୁ ୟାର ଟେଷ୍ଟ ଏତେ ବଢ଼ିଆ ଥାଏ ଯେ ଖାଇଲେ ଜାଣିବେ। ଆଜିର ଭିଡ଼ିଓଟି ଯଦି ଆଉ ମୋର ସବୁ ପ୍ରିପାରେସନ୍ ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା।
ଆଜିର ରେସିପି ଯଦି ସବୁ ଭଲ ଲାଗିଥିବ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦିଅନ୍ତୁ। ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। କେବେ ବି ଆପଣ ମୋ ଭିଡ଼ିଓ ସବୁ ମିସ୍ ବି କରିବେ ନାହିଁ। ତେଣୁ ଆଜିର ଭିଡ଼ିଓର ରେସିପି ସବୁ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ଦହି ପଖାଳ, ତା'ର ଫ୍ଲେଭର୍ ଯେଉଁଟାକି କଞ୍ଚା ଆମ୍ବକଷିଆ ଅଦାର ବାସ୍ନା, ତା ସହିତ ରସୁଣ ପୁଦିନା ପତ୍ରର ଫ୍ଲେଭର୍ ବହୁତ ବଢ଼ିଆ ଥାଏ। ଶାଗ ଭଜା, ବନ୍ଧାକୋବିର ପିଠଉ ଭଜା, ତା ସହିତ ଗୋଟେ ଚଟପଟା ଶିମ୍ବ ଆଳୁର ରେସିପି, ଆଳୁ ଚକଟା। ପଖାଳ ସହିତ ଚକଟା ରେସିପି ଗୋଟେ ନଥିଲେ ତା ଖାଇବାଟା ପୁରା ଅଧୁରା ହେଇଯାଇଥାଏ। ତା ସହିତ କଲରା ଆଳୁର ଭଜା, ନୂଆ ଆସୁଥିବା ଆମ ଯେ ଏବେର ତେନ୍ତୁଳି, ତାର ପୋଡ଼ା ରସୁଣ ଆଉ ଶୁଖା ଲଙ୍କାର ଫ୍ଲେଭରର ଗୋଟେ ଚଟପଟା ବା ଏକଦମ ଚକଟା, ତା ସହିତ ମୁଁ କାକୁଡ଼ି ଆଉ ପିଆଜକୁ ଦେଇଛି। ଆପଣମାନେ ବି ଏମିତି ଟାଇପ୍ର ବନେଇକି ପଖାଳ ଖାଇବାର ମଜାକୁ ଆହୁରି ବଢ଼େଇ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ